अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ଭାଗ୍ୟ, ଭିତରକୁ ଚାଲ।
ନାଇଁ ମା, ମୁଁ ଭିତରକୁ ଯିବି ମାନେ ରେଖା ବି ମୋ ସହିତ ଭିତରକୁ ଯିବେ। ଆଉ ସେ ଘରେ ମୋ ସ୍ତ୍ରୀ ହେଇକି ରହିବେ।
ଏ ତୁ କ'ଣ କହୁଛୁ ଶ୍ରଦ୍ଧା? ଆରେ ତୁ ପରା ଶୁଣୁଛୁ ସେମାନଙ୍କର ବାହାଘର ସକାଳେ ହେଇଯାଇଛି, ଆଉ ସେମାନଙ୍କୁ ଭିତରକୁ ଆସିବାକୁ କାହିଁ ଦଉନୁ?
ମୁଁ ଏମିତି ଗୋଟେ ଝିଅକୁ ଏ ଘରର ବୋହୂ ଭାବେ ସ୍ୱୀକାର କରିପାରିବିନି ବାପା, ଯିଏକି ବାହାଘରର କିଛି ସମୟ ଆଗରୁ ମଣ୍ଡପ ଛାଡ଼ି ଚାଲି ଯାଇଥିଲା। ମୁଁ ସବୁବେଳେ ରେଖାକୁ ଏ ଘରର ବୋହୂ ନୁହେଁ, ଝିଅ ଭଳି ଦେଖି ଆସିଛି। କିନ୍ତୁ ସିଏ ଯାହା କରିଛି ସେଥିପାଇଁ ଆମ ପରିବାରର ସବୁ ଲୋକ ବହୁତ ଅପମାନିତ ହେଇଛନ୍ତି। ଯୋଉ ଝିଅ ନିଜ ପରିବାରର ମାନ ସମ୍ମାନ ବିଷୟରେ ଚିନ୍ତା କରିପାରେନି, ସେ ଝିଅକୁ ମୁଁ ଏ ଘରେ ରହିବା ପାଇଁ ଅନୁମତି କେବେ ବି ଦେଇପାରିବିନି।
ଶୁଣୁଛୁ ତ ଭାଉଜ କେମିତି ରେଖାକୁ ଘର ଭିତରେ ପ୍ରବେଶ କରିବା ପାଇଁ ଅଟକାଉଛନ୍ତି? ଆରେ ଏସବୁ କେବଳ ମୋ ପାଇଁ ହେଇପାରିଛି। କାହିଁ କହିଲୁ? ଏ କିଛି ସମୟ ପୂର୍ବରୁ ମୁଁ ଭାଉଜଙ୍କ ମୁଣ୍ଡରେ ରେଖା ବିରୁଦ୍ଧରେ ଏତେ କଥା ଭରି ଦେଇଛି ନା, ତାଙ୍କ ମନରେ କେବଳ ରେଖା ପାଇଁ ଘୃଣା ଅଛି, ତା ଛଡ଼ା ଆଉ କିଛି ବି ନୁହଁ।
ନାନୀ, ମୁଁ ବୁଝିପାରୁଛି ଆପଣ ରେଖା ଉପରେ ବହୁତ ରାଗିଛନ୍ତି। କାଲି ସେ ମଣ୍ଡପ ଛାଡ଼ିକି କାହିଁକି ଚାଲି ଯାଇଥିଲା ସେ କଥା ତା ମୋର ଥରେ ଶୁଣନ୍ତୁ। ହେଇପାରେ କିଛି ଗୋଟେ ବଡ଼ କାରଣ ଥାଇପାରେ।
ନା ସୀତା, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ବାପା, ମୁଁ ଆଉ କିଛି ଅଧିକା କହିବା ଆଗରୁ ଆପଣ ଦୟାକରି ସୀତାଙ୍କୁ କୁହନ୍ତୁ ସେ ତାଙ୍କ ସାନ ଝିଅକୁ ନେଇ ଏଠୁ ଚାଲିଯାଆନ୍ତୁ। ମୁଁ ଚାହେଁନି ତାଙ୍କ ଝିଅ ପାଇଁ ମୋ ପୁଅ ଉପରେ ଆଗକୁ ଆହୁରି କିଛି ବିପଦ ଆସୁ। ଚାଲ ଭାଗ୍ୟ, ଭିତରକୁ ଚାଲ।
ନାଇଁ ମା, ମୁଁ ଭିତରକୁ ଯିବି ମାନେ ରେଖା ବି ମୋ ସହିତ ଭିତରକୁ ଯିବେ। ଆଉ ସେ ଘରେ ମୋ ସ୍ତ୍ରୀ ହେଇକି ରହିବେ।
ଏକଥା ଭାଗ୍ୟ କହୁଛନ୍ତି ଯେ କାଲି ଯାଏ ରେଖାକୁ ନିଜ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଥିଲେ, ସିଏ ଏକଥା କହୁଛନ୍ତି।
ଭାଗ୍ୟ, ତୁ ମୋ କଥା ବୁଝୁନୁ କାହିଁକି? ମୁଁ ଯାହା ବି କହୁଛି।
ମା ପ୍ଲିଜ, ମୁଁ କ'ଣ କହିବାକୁ ଚାହୁଁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏବେ ରେଖାଙ୍କୁ ଘର ଭିତରକୁ ଆସିବା ପାଇଁ ଅନୁମତି ଦଉନ, କାହିଁକିନା ତମକୁ ପ୍ରକୃତ ସତ କଥାଟା ଜଣା ନାହିଁ। କିନ୍ତୁ ମୁଁ ଜାଣିଛି ରେଖା କ'ଣ ପାଇଁ କାଲି ମଣ୍ଡପ ଛାଡ଼ିକି ଚାଲି ଯାଇଥିଲେ। ବିଶ୍ୱାସ କର ମା, ରେଖା କାଲି ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ବାଧ୍ୟ ହୋଇ ବାହାଘର ମଣ୍ଡପ ଛାଡ଼ିକି ଯିବାକୁ ପଡ଼ିଲା। ଆଉ ସେଇଟା କେବଳ ମୋ ଜୀବନ ବଞ୍ଚିବା ପାଇଁ।
ଭାଗ୍ୟ ଏକଥା କେମିତି ଜାଣିଲେ? ତା ମାନେ କ'ଣ ରେଖା ତାଙ୍କୁ ସବୁ କଥା କହିଦେଇଛି କି?
ଆକ୍ଚୁଆଲି କାଲି ବାହାଘର ଆଗରୁ ମୋ ପାଖକୁ ଗୋଟେ ମେସେଜ ଆସିଥିଲା, ଆଉ ସେଥିରେ ରେଖା କୋଉଠି ଅଛନ୍ତି ସେ ଲୋକେସନ୍ ଥିଲା। ଆଉ ମୁଁ ବି ସମୟ ନଷ୍ଟ ନ କରି ସେ ଜାଗାରେ ଯାଇ ପହଞ୍ଚିଗଲି। ଆଉ ତାପରେ
ଏ ଲୋକଟା ବହୁତ ଦିନ ହେଲା ଆପଣ ୱାଇଫକୁ ବ୍ଲାକମେଲ କରୁଥିଲା। ଯଦି ଆପଣଙ୍କ ୱାଇଫ ତା କଥା ନ ମାନନ୍ତି, ତାହେଲେ ସେ ଆପଣଙ୍କ ଜୀବନ ନେଇଯିବ। ଏମିତି ଗୋଟିଏ ଭିଡ଼ିଓ ବି ଦେଖେଇଲେ, ଯାହାଦ୍ୱାରା ମୁଁ ଜାଣିପାରିଲି ସେ ଲୋକଟା ତାଙ୍କୁ କେମିତି ହଇରାଣ କରୁଛି।
ଏତେ ସବୁ ଭିତରେ ଭାଗ୍ୟ ଥରେ ହେଲେ ମୋ ନାଁ ଧରି ନାହାନ୍ତି। ତାମାନେ ସେ ଜାଣିନାହାନ୍ତି ଯେ ମୟଙ୍କ ସହିତ ସେ ପ୍ଲାନିଂରେ ମୁଁ ବି ଥିଲି।
ଏବେ ବୁଝିପାରିଲ ତ ପିସି, ପୋଲିସ କାହିଁକି ମୟଙ୍କକୁ ଆରେଷ୍ଟ କରିଛି?
ମା, ରେଖାଙ୍କ ପାଇଁ ମୋ ଉପରେ କୌଣସି ବିପଦ ଆସିନି, ବରଂ ମୋତେ ବିପଦରୁ ରକ୍ଷା କରିବା ପାଇଁ ସେ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଥିଲେ। ପ୍ଲିଜ୍ ମା, ତମେ ଆଉ ତାଙ୍କୁ ଭୁଲ ବୁଝନି, କାହିଁକିନା ସେ କୌଣସି ଭୁଲ କରିନାହାନ୍ତି।
ମାରେ, ସତ କଥାଟା କ'ଣ ନ ଜାଣି ମୁଁ ତତେ ବହୁତ କଥା କହିଦେଲି, ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ନାଇଁ ମା, ଆପଣ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ହୁଏତ ସେ ମୋ ଉପରେ ରାଗିଥାନ୍ତା, କାହିଁକିନା ମୁଁ ମଣ୍ଡପ ଛାଡ଼ିକି ଯିବା ପଛରେ ଅସଲ କାରଣ କ'ଣ ଥିଲା ସେ କଥା କାହାକୁ ବି ଜଣା ନଥିଲା।
ଶୁଭ୍ରା।
ଆଜ୍ଞା ମା।
ତୁ ଥାଳିରେ ସବୁ ଜିନିଷ ନେଇକି ଆସିଛୁ ତ? ଚାଲ, ତୋ ଭାଇ ଭାଉଜଙ୍କର ଗୃହ ପ୍ରବେଶ କରି ତାଙ୍କୁ ଭିତରକୁ ନେଇ ଆସିବା।
କେତେ ଚେଷ୍ଟା କଲି, କେତେ ପ୍ଲାନ୍ କଲି, କିନ୍ତୁ ଶେଷରେ କିଛି ବି କାମ ଦେଲାନି। ଯୋଉଟା ଚାହୁଁନଥିଲି ସେଇଟା ହିଁ ହେଲା। ଭାଗ୍ୟ ରେଖା ପୁଣି ଥରେ ବାହାରି ଆସିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।